ଆମର ଇଏ ପୂଜା ହେଉଛି 25 ବର୍ଷର, ଖେଳ ହେଉଛି 10 ବର୍ଷ।
କ୍ରିକେଟ ଖେଳର ଅର୍ଗାନାଇଜର।
କ୍ରିକେଟ ଖେଳର ଅର୍ଗାନାଇଜର। ଏ ଖେଳ ହେଉଛି ଆମର 10 ବର୍ଷର, କିନ୍ତୁ ବହୁତ ରୋମାଞ୍ଚକ ମ୍ୟାଚ୍ ହୁଏ। ଭଲ ଭଲ ଟିମ୍ ସବୁ ଆସନ୍ତି। ଆମର ପଞ୍ଚାୟତ ମ୍ୟାଚ୍।
କୋଉଠି କୋଉ ଟିମ୍ ସବୁ?
ଏ ବର୍ଷ ଆମର 4 ବର୍ଷ ହେଲା ପଞ୍ଚାୟତ ମ୍ୟାଚ୍ ଚାଲିଥିଲା। ଆ ପୂର୍ବରୁ ଥିଲା ଯେ ସବୁ ବାହାର ପିଲା ଯେଉଁଠୁ ଗୋଟା ଗୋଟେ ଟିମ୍ ଥିଲା। ଇତିମଧ୍ୟରେ ଖେଳ ଆମର ଭଲ ହେଉଛି। ଆମର
କେଉଁ ଟିମ୍ ଏଠି ଜିତିଲା?
ଆମର ମଣିଜଙ୍ଗା ଟିମ୍ ଜିତିଲେ।
ତ ରନର୍ସ?
ରନର୍ସ ହେଲେ ଆମର ପାରାଦୀପ ଗଡ଼।
ଆଚ୍ଛା, କ'ଣ କ'ଣ ଥିଲା ସବୁ?
ଆମର ଥିଲା ଟ୍ରଫି ଥିଲା, ଆମର runners trophy and champion trophy ଥିଲା। ଇତିମଧ୍ୟରେ ରନର୍ସ ହେଲେ ଆମ ପାରାଦୀପ ଗଡ଼, ରାହାମା ମଣିଜଙ୍ଗା ପଞ୍ଚାୟତ ହେଲେ ଚମ୍ପିଆନ।
ଠିକ୍ ଅଛି।
ଭାସ୍କର ଚନ୍ଦ୍ର ରାଉତ, ଚନ୍ଦ୍ରଶେଖର ୟୁଥ କ୍ଲବ ପ୍ରେସିଡେଣ୍ଟ।
କ'ଣ ହେଇଥିଲା? କ'ଣ ଏଠି ଅନୁଷ୍ଠାନ ହେଇଥିଲା?
ଏଇଟା ପୂଜାର ଅନୁଷ୍ଠାନଟା ହେଇଥିଲା, ସରସ୍ୱତୀ ପୂଜା ପାଇଁ ଅନୁଷ୍ଠାନଟା ଲାଗି ରହିଛି।
ଆଚ୍ଛା, କେତେ ଜଣ ଟିମ୍ ଆସି ଖେଳିଥିଲେ?
ଏଠି ଆମର 16 ଜଣ ଟିମ୍ ଖେଳିଥିଲେ।
ଆଚ୍ଛା, କେଉଁ କେଉଁ ଜାଗାରୁ ଆସିଥିଲେ ଟିମ୍ ସବୁ?
ଜଗତସିଂହପୁର, ମଣିଜଙ୍ଗା, ତିର୍ତ୍ତୋଲ, କେନ୍ଦ୍ରାପଡ଼ା, ପାରାଦୀପଗଡ଼, ଏରସମା।
ତ
ବିଜୟ କିଏ?
ସବୁ ଜାଗାରୁ, ଅନ୍ୟାନ୍ୟ ଜାଗାରୁ ଏମିତି ଆସିଥିଲେ ସବୁ ଜାଗାରୁ।
ବିଜୟ କିଏ କଲେ?
ବିଜୟ କଲେ ମଣିଜଙ୍ଗା ବିଜୟ କଲା।
କେତେ ସ୍କୋର?
180 ରନ୍ ବିଜୟ କରିଛି।
ଆଉ ଆମର ଯେଉଁ ପ୍ରାଇସ୍ ସବୁ କ'ଣ କ'ଣ ଥିଲା?
ପ୍ରାଇଜ୍ ଥିଲା, ଚମ୍ପିଆନ୍ସ ଥିଲା 25,000 ଟଙ୍କା ଆଉ କପ୍, ଆଉ ରନର୍ସ ଥିଲା 15,000 ଟଙ୍କା ୱିଥ୍ ତାଙ୍କ ସିଲ୍ଡ ଥିଲା। ଆଉ batsman, best batsman, best bowler, best keeper, ଏମିତି ସବୁ ସମସ୍ତଙ୍କ ପାଇଁ କିଛି ଥିଲା।
କ'ଣ କ'ଣ ଥିଲା ସବୁ?
ସବୁ ଆଇଟମ୍ର ସବୁ ସେଇ କପ୍ ଥିଲା।
ଆଚ୍ଛା।